ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନବୃନ୍ଦ, ଆଜି ଆମେ ବିଷ୍ଣୁ ସହସ୍ରନାମର ଦଶମ ଶ୍ଲୋକଟିକୁ ବ୍ୟାଖ୍ୟା କରିବା, ଆପଣମାନେ ଶୁଣିବେ। ସୁରେଶ ଶରଣଂ ଶରମ ବିଶ୍ୱରେତା ପ୍ରଜାଭବ ଅହ ସମ୍ବତ୍ସରୋ ବ୍ୟାଳଃ ପ୍ରତ୍ୟୟ ସର୍ବଦର୍ଶନଃ। ଭଗବାନଙ୍କ ନାମ ସୁରେଶ, ସୁରାଣାଂ ଦେବାନାଂ ଈଶଃ, ଅର୍ଥାତ୍ ଦେବତାମାନଙ୍କର ଯେ ପ୍ରଭୁ ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ସେଥିପାଇଁ ଭଗବାନଙ୍କ ନାମ ସୁରେଶ। ଶରଣମ୍ ଆର୍ତାନାମ ଆର୍ତି ହରଣତ୍ୱାତ୍, ଅର୍ଥାତ୍ ଦୁଃଖୀମାନଙ୍କର ଦୁଃଖକୁ ଯିଏ ହରଣ କରିଥାନ୍ତି ସିଏ ହେଲେ ଶରଣମ୍। ଶର୍ମ ପରମାନନ୍ଦ ରୂପତ୍ୱାତ୍, ପରମାନନ୍ଦ ସ୍ୱରୂପ ଯିଏ ସେ ହେଉଛନ୍ତି ଭଗବାନ ବିଷ୍ଣୁ। ବିଶ୍ୱରେତା ବିଶ୍ୱସ୍ୟ କାରଣତ୍ୱାତ୍, ବିଶ୍ୱର କାରଣ ଯିଏ ସେ ହେଉଛନ୍ତି ବିଶ୍ୱରେତା। ପ୍ରଜାଭବ ସର୍ବାଃ ପ୍ରଜା ଯତ୍ ସକାଶାତ୍ ଉଦ୍ଭବନ୍ତି, ଯାହାଙ୍କଠାରୁ ସମସ୍ତ ପ୍ରଜା ସୃଷ୍ଟି ହୋଇଛନ୍ତି ସେ ପ୍ରଜାଭବ। ଅହ ପ୍ରକାଶ ରୂପତ୍ୱାତ୍, ଅର୍ଥ ଦିନ, ଅର୍ଥାତ୍ ଯିଏ ପ୍ରକାଶ ରୂପ ଅଟନ୍ତି ସେ ସ୍ୱୟଂ ଭଗବାନ ବିଷ୍ଣୁ ଅଟନ୍ତି। ସମ୍ବତ୍ସର କାଳାତ୍ମନା ସ୍ଥିତ ବିଷ୍ଣୁ, ଯେ କାଳ ରୂପରେ ବିଦ୍ୟମାନ ସେ ହେଉଛନ୍ତି ବିଷ୍ଣୁ। ବ୍ୟାଳ ବ୍ୟାଳବତ୍ ଗ୍ରହୀତୁମ୍ ଅଶକ୍ୟତ୍ୱାତ୍, ବ୍ୟାଳ ଅର୍ଥ ସର୍ପ ପରି ଯାହାଙ୍କୁ ଗ୍ରହଣ କରିହୁଏ ନାହିଁ ସେ ହେଲେ ବ୍ୟାଳ। ପ୍ରତ୍ୟୟ ପ୍ରତୀତି ପ୍ରଜ୍ଞା, ପ୍ରତ୍ୟୟ ପ୍ରତୀତି ବା ପ୍ରଜ୍ଞା ଅର୍ଥାତ୍ ଜ୍ଞାନ ସ୍ୱରୂପ ଯିଏ ସେ ଭଗବାନ ବିଷ୍ଣୁ। ସର୍ବଦର୍ଶନ ସର୍ବାଣୀ ଦର୍ଶନାତ୍ମକାନି ଅକ୍ଷିଣୀ ଯସ୍ୟ ସହ, ଅର୍ଥାତ୍ ଭଗବାନ ସର୍ବସ୍ୱରୂପ ହୋଇଥିବାରୁ ସମସ୍ତଙ୍କର ଚକ୍ଷୁ ତାହାଙ୍କର ଚକ୍ଷୁ ଅଟେ, ତେଣୁ ଭଗବାନଙ୍କୁ ସର୍ବଦର୍ଶନ ବୋଲି କୁହାଯାଏ। ଓଁ ନମୋ ଭଗବତେ ବାସୁଦେବାୟ।